ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ପ୍ରଶମିତ ହୋଇଥିଲେ ମଧ୍ୟ ଏହାର ପରିଣାମ ଏବେ ସାଧାରଣ ଲୋକଙ୍କ ରୋଷେଇ ଘରକୁ ଦୋହଲାଇ ଦେଇଛି। ବିଶେଷ କରି ଓଡ଼ିଶାରେ ରନ୍ଧନ ଗ୍ୟାସର ତୀବ୍ର ସଙ୍କଟ ଦେଖାଦେଇଥିବା ବେଳେ ଲୋକେ ଏବେ କାଠ ଜାଳକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଏଥିରୁ ବାଦ୍ ପଡ଼ିନି ପବିତ୍ର କାକଟପୁର ଅଞ୍ଚଳ। ପୁରୀ ଜିଲ୍ଲାରେ ମଧ୍ୟ ଗ୍ୟାସ୍ ଯୋଗାଣ ସ୍ୱାଭାବିକ ହୋଇପାରୁନାହିଁ। ଫଳରେ ରୋଷେଇ ଘରଠାରୁ ଆରମ୍ଭ କରି ଭୋଜି ପର୍ଯ୍ୟନ୍ତ ସବୁଠି ମହଙ୍ଗା ମାଡ଼। ଗ୍ୟାସ୍ ନଥିବାରୁ ଲୋକେ କାଠ ଉପରେ ନିର୍ଭର କରୁଛନ୍ତି, କିନ୍ତୁ କାଠ କ୍ୱିଣ୍ଟାଲ ପିଛା ଏବେ 1000 ଟଙ୍କା। ଏହାଦ୍ୱାରା ପ୍ରତି ଖାଇବା ଥାଳିର ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ଗ୍ୟାସ୍ ଅଭାବରୁ ଭୋଜି ଆୟୋଜନ କରୁଥିବା କର୍ତ୍ତାମାନେ ଆର୍ଥିକ ଚିନ୍ତାରେ, ଆଉ ରୋଷେଇଆମାନେ ଚୁଲି ଫୁଙ୍କି ଫୁଙ୍କି ନାନ୍ତ ହୋଇଗଲେଣି। ଅସମୟରେ କାଠ ଜାଳ ବ୍ୟବହାର ଯୋଗୁଁ ବାୟୁ ପ୍ରଦୂଷଣ ମଧ୍ୟ ଏକ ବଡ଼ ସଙ୍କଟ ଭାବେ ଠିଆ ହୋଇଛି। ନିର୍ବନ୍ଧ ଭୋଜିରେ ଖୁସି ଅପେକ୍ଷା ଗ୍ୟାସ୍ ସଙ୍କଟର ଚିନ୍ତା ଏବେ ଅଧିକ ଦେଖିବାକୁ ମିଳୁଛି। ସେଠାରେ ଗ୍ୟାସ୍ ସଙ୍କଟ ଯୋଗୁଁ ମାଙ୍ଗଳିକ କାର୍ଯ୍ୟ କିଭଳି ପ୍ରଭାବିତ ହେଉଛି, ଏ ସମ୍ପର୍କରେ କାକଟପୁର ଦେଉଳି ମଠର ଏକ ନିର୍ବନ୍ଧ ଭୋଜି ଖନ୍ଦାଶାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ଘନଘଟାରେ ଏବେ ବିରାମ ଲାଗିଛି, କିନ୍ତୁ ସବୁଠୁ ଯେଉଁ ବଡ଼ ସଙ୍କଟ ତେଲ ଏବଂ ଗ୍ୟାସ୍ ସଙ୍କଟ ଏପର୍ଯ୍ୟନ୍ତ ସୁଦ୍ଧା ବି ସୁଧୁରି ପାରିନି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଗ୍ୟାସ୍ ମିଳୁନି, ତାର ସିଧାସଳଖ ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ରହିଛୁ ଦେଉଳି ମଠର ଗୋଟେ ଭୋଜି କାର୍ଯ୍ୟକ୍ରମରେ ଅଛୁ। ଏଠି ଗ୍ୟାସ୍ ସଙ୍କଟ କାରଣରୁ ନନାମାନେ ଅନେକ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। କାଠ ଜାଳ ସେମାନଙ୍କର ବହୁତ ସାହାରା ହେଇଛି ଏବଂ କୁଇଣ୍ଟାଲ ପିଛା ତମେ 1000ରୁ 1200 ଟଙ୍କାରେ ସେମାନେ କିଣିଛନ୍ତି। ଗ୍ୟାସ୍ ଆପଣ ଗୋଟେ ବୁକିଂ କରିବାକୁ ଗଲାବେଳକୁ 45 ଦିନ ପରେ ବି ଆପଣ ଗ୍ୟାସ୍ ପାଉନାହାନ୍ତି। ତେଣୁ କ'ଣ ଏ ବିବାହର ଭୋଜିଟାକୁ କେମିତି ଆପଣ ଆୟୋଜନ କରୁଛନ୍ତି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, ଯେହେତୁ ଆଜି ଅକ୍ଷୟ ତୃତୀୟା?
ବିବାହର ଭୋଜିଟା ଆମର ମହଙ୍ଗା ହେଇ ପଡ଼ିଛି। ଯେଉଁଠି ମିଲ୍ ପିଛା ଆମକୁ 100-150 ଟଙ୍କା ପଡ଼ୁଥିଲା, ମିଲ୍ ପିଛା ଆମକୁ ମାନେ 250ରୁ ଉର୍ଦ୍ଧ୍ୱ ପଡ଼ିଯାଉଛି ଗୋଟେ ମିଲ୍ ପିଛା। ଗ୍ୟାସ୍ ଗୋଟେ ବୁକିଂ କଲେ ବ୍ଲାକ୍ରେ ଗ୍ୟାସ୍ 2500ରୁ 3000 ଟଙ୍କା, ତଥାପି ଠିକ୍ ଟାଇମ୍ରେ ମିଳୁନି। ଆଉ ଜାଳ ବି ସମସ୍ୟା, ଜାଳ 1000 ଟଙ୍କା, 1500 ଟଙ୍କା ରୋଷେଇ କରିବା ପାଇଁ। ରୋଷେଇଆମାନଙ୍କୁ ବି ବହୁତ ପ୍ରୋବ୍ଲେମ୍, ବା ଧୂଆଁ ହେଉଛି। ଧୂଆଁ ହେଲେ ବୟସ୍କ ଲୋକ ସେ ରୋଷେଇ କଲାବେଳକୁ ତାଙ୍କୁ ବି ମାନେ ନିଜ ଶରୀରକୁ ଅସୁବିଧା ହେଉଛି, ଆଉ ପରିବେଶ ବି ଦୂଷିତ ହେଉଛି।
ତେଣୁ ଇଏ କେମିତି ମାଙ୍ଗଳିକ କାର୍ଯ୍ୟ କେମିତି ଚାଲିଛି? ପୁରା ମହଙ୍ଗା?
ଠିକ୍ରେ ହେଇପାରୁନି, ଆଉ ଜାଳ ହିଁ ସାଜିଛି ଆମର ବାଧକ। ଆଉ ଜାଳ ସମସ୍ୟା ଆମର ବେଶୀ। ରୋଷେଇର ତ ମୁଖ୍ୟ ହେଲା ଜାଳ ନା, ଆଉ ଜାଳ ସମସ୍ୟା ହେଲେ ରୋଷେଇଟା ଠିକ୍ରେ କେମିତି ହେବ?
ଗ୍ୟାସ୍ ତ ମିଳୁନି।
ଗ୍ୟାସ୍ ତ ମିଳୁନି, ଆଉ ଜାଳ ତ 1000-1200 ଟଙ୍କା କୁଇଣ୍ଟାଲ, କ'ଣ କରିବୁ? ଗ୍ୟାସ୍ଟା ନିହାତି ଆବଶ୍ୟକ। ଏଇ ଛଣାଛଣି ଆଇଟମ୍, ଖଟା, ଏଗୁଡ଼ା ସବୁ ବସିବ ଧିମେଇ ଧିମେଇ ଜାଳରେ। ଗ୍ୟାସ୍ଟା ହେଲେ କ'ଣ ସେଇଟା ଗୋଟେ ଆଇଟମ୍ ବାହାରି ପଡ଼ିବ, କିନ୍ତୁ ଡେରି ବି ରୋଷେଇ ହେଉଛି, ଠିକ୍ ଟାଇମ୍ରେ ବି ଖାଇବା ହେଇପାରିବନି। ଆମର ସକାଳୁ ରୋଷେଇ ହେଲା, ରୋଷେଇ ସରୁ ସରୁ 3ଟା ପରେ ହେବ।
ଆପଣ ଭୋଜି ମାନେ ପ୍ଲେଟ୍ ପିଛା 250 ଟଙ୍କା ଟପିଗଲାଣି।
ନିଶ୍ଚିନ୍ତ।
ତେଣୁ ପୁରା ମହଙ୍ଗା ଗ୍ୟାସ୍ ପାଇଁ।
ପୁରା ମହଙ୍ଗା, ପୁରା ମହଙ୍ଗା। ଗ୍ୟାସ୍ ବହୁତ ସମସ୍ୟା ଉପୁଜେଇଛି।
ତେଣୁ ଆପଣମାନେ ଦେଖିପାରୁଥିବେ, କାଠ ଜାଳରେ ଏଇଠି ହେଲେ ବି ବର୍ତ୍ତମାନ ଇଏ ଏମାନେ କହିବା କଥା ଯେ ଏ ଯୋଉ ଭୋଜି ବର୍ତ୍ତମାନ ମହଙ୍ଗା ହେଇଗଲାଣି ଏ ଗ୍ୟାସ୍ ସଙ୍କଟ କାରଣରୁ। ତେଣୁ ଆପଣମାନେ ଦେଖୁଥିବେ ଚିତ୍ର, ଯେହେତୁ କାଠ ଗୁଡ଼ା କଞ୍ଚା କାଠ ବି ସେ ଜଳୁନି ଠିକ ଭାବରେ, ଧୂଆଁ ଉଠୁଛି। ତେଣୁ ନନା, କ'ଣ କହିବେ, ବର୍ତ୍ତମାନ ଗ୍ୟାସ୍ ସଙ୍କଟକୁ କେମିତି ଆପଣ ସାମ୍ନା କରୁଛନ୍ତି?
ଆଜ୍ଞା, ମୋର ତ ଆଖି କି ଦୁଶୁନି ଆଉ ଏଇ ଜାଳ ଜଳୁନି ବୋଲି, ଓଦା ଜାଳ। ଗ୍ୟାସରେ ଆମେ ହାଲୁକାରେ କାମ କରୁଥିଲୁ, ସେଗୁଡ଼ାକ ଆମକୁ କଷ୍ଟ ହେଉଛି ଭାରି। ଆଉ
କ'ଣ ଅସୁବିଧା?
ଅସୁବିଧା ଜାଳ ଯେବେ ଗ୍ୟାସ୍ ନ ମିଳିବାରୁ ତ ଆଉ ଆଜ୍ଞା।
କେମିତି ସାମ୍ନା ହେଇଛି? ଯେଉଁମାନେ ଭୋଜି ଦଉଛନ୍ତି, ସେମାନଙ୍କର ଖାଦ୍ୟ ମହଙ୍ଗା ହେଇଗଲାଣି।
ବହୁତ ହେଇଗଲାଣି। ଜାଳ କିଣିବା, ଗାଡ଼ି ଭଡ଼ା ଦବା, ଜାଳ ଆଣିବା, ସେଇଥିରେ ବହୁତ ଖର୍ଚ୍ଚ ଆଜ୍ଞା ହେଇଯାଉଛି।
ଶୁଖିଲା ଜାଳ ମିଳିପାରୁଛି ଆଉ?
ନାଇଁ ଆଜ୍ଞା।
ମିଳୁନି।
ଶୁଖିଲା ତ କୁଆଡ଼େ ମିଳୁନି, ଆଉ ଓଦା ସାଙ୍ଗେ ସାଙ୍ଗେ ହଣା ହଉଛି, ଜଳୁଛି, ଆଉ କ'ଣ କରିବା?
କେତେ ଜୋରେ ବାୟୁ ପ୍ରଦୂଷଣ ହଉଛି?
ଆଜ୍ଞା, ସେଗୁଡ଼ାକ ଆମର ଘର ଦ୍ୱାର ବି କଳା ହେଇଗଲାଣି, ଯୋଉ ସହର ଗୁଡ଼ାକ, ତା ସହିତ ପାଖ ଘର ସବୁ ନଷ୍ଟ ହେଉଛି, ରଙ୍ଗ କଲର ହେଇଗଲା, ନଷ୍ଟ ହେଲା ଆଜ୍ଞା।
କେତେ କଷ୍ଟ?
ସରକାର ସାଡ଼େ ଗ୍ୟାସ୍ ବଢ଼େଇଲେ, କିନ୍ତୁ ବେପାରୀ ଆଡ଼େ ଜାଳ ରେଟ୍ ବଢ଼େଇଲେ। ଯେହେତୁ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
କ'ଣ କେତେ ଜୋରେ ଧୂଆଁ ଉଠୁଛି?
କେତେ ମାନେ ଏତେ ଧୂଆଁରେ ହଇରାଣ ହେବାକୁ ପଡ଼ୁଛି ଆଉ।
ଆଜ୍ଞା। ତେଣୁ ଗ୍ୟାସ୍ ଟୋଟାଲି ଏ ଯୋଉମାନେ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କେତେ ବର୍ତ୍ତମାନ ଅଧିକ ଖର୍ଚ୍ଚ କରିବାକୁ
ସେଇଟା ସରକାର ସିନା ସୁବିଧା କରିଦେଲା ଗ୍ୟାସ୍ ସୁବିଧା, କିନ୍ତୁ ତା ସୁବିଧାରେ ଯିଏ ପାଇଗଲା, ତାପରେ ଜାଳକୁ କେହି ଆଗ୍ରହ କରିବାକୁ ଆଉ ଆଗ୍ରହ ନୁହେଁ। ସେଥିପାଇଁ ବହୁତ ବହୁତ ଅସୁବିଧା ହେଉଛି।
କେତେ ଧୂଆଁ କେତେ ଜୋରେ ଉଠୁଛି?
ଧୂଆଁ ତ ସାଂଘାତିକ ହେଉଛି। ଧୂଆଁରେ ମାନେ ଆଖି କହିଲା ଭଳିଆ ଅଳ୍ପ ଦିନରେ ନଷ୍ଟ ହେଇଯିବ ଭଳିଆ କହିଲେ।
ଆଜ୍ଞା, କେତେ ଜୋରେ ଏଠି ଗରମ ହଉଛି, ଧୂଆଁ ଜୋରେ ହଉଛି, ଏଠି ରୋଷେଇ ଶାଳରେ ରହିପାରୁଛନ୍ତି ଆପଣ?
ନାଇଁ, ଏଇ ଗରମ ଦିନେ ଜାଳରେ ସମ୍ଭାଳି ହେବନି ଆଜ୍ଞା।
ଆଜ୍ଞା।
କାକଟପୁରରୁ ନିରଞ୍ଜନ ଦାସ, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.